କୋଷାଗୁମୁଡ଼ା ବ୍ଲକର ମାଝୀଧନୁଆ ପଞ୍ଚାୟତ ସଦର ମହକୁମା ସ୍ଥିତ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ତରଫରୁ ଖେଳ, ଚିତ୍ରାଙ୍କନ, ଡିବେଟ୍, ନାଚ, ଗୀତ ଭଳି ବିଭିନ୍ନ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ଭାବେ ପ୍ରଦର୍ଶନ କରି ବିଦ୍ୟାଳୟ ତରଫରୁ ବିବେଚିତ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପ୍ରାଇଜ୍ଗୁଡ଼ିକ ଉପସ୍ଥିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉପସ୍ଥିତ ମୁଖ୍ୟ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଭଳି ବ୍ଲକ, ଜିଲ୍ଲା ଓ ରାଜ୍ୟ, ଦେଶରେ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ, ଡିବେଟ୍, ନାଚ ଗୀତରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଗ୍ରାମ, ବ୍ଲକ, ଜିଲ୍ଲା ଓ ରାଜ୍ୟର ସହ ବିଦ୍ୟାଳୟର ଗୌରବ ଅର୍ଜନ କରିଥିବାକୁ ନେଇ ପ୍ରଶଂସା ସହ ଆହୁରି ଅନେକ ଉନ୍ନତି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଶାର ସବୁଠାରୁ ଶେଷ ସୀମାରେ ଥିବା ଉପାନ୍ତ ଅଞ୍ଚଳର ଏହି ମାଝୀଧନୁଆ ବିଦ୍ୟାଳୟ ଆଜିକା ଦିନରେ ବ୍ଲକ, ଜିଲ୍ଲା, ରାଜ୍ୟ ଓ ଦେଶରେ ସମସ୍ତ ପାଠ୍ୟକ୍ଷେତ୍ରରେ ସର୍ବଶ୍ରେଷ୍ଠ ଭାବରେ ପ୍ରଦର୍ଶନ କରି ନାମ କରିଛି ବୋଲି ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ପ୍ରଶଂସା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ନବରଙ୍ଗପୁର ସାଂସଦ ପ୍ରତିନିଧି ସୁରେଶ ପାତ୍ର, ସରପଞ୍ଚ ଦୟାରାମ ପୂଜାରୀ, ସମିତି ସଭ୍ୟ ଯୁଗଧର ହରିଜନ, ଜିଲ୍ଲା ଶିକ୍ଷା ଅଧିକାରୀ ସୁପ୍ରିୟା ନାୟକ, ବ୍ଲକ ଶିକ୍ଷା ଅଧିକାରୀ ସୌମେନ୍ଦ୍ର ଭୌମିକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକ, କୋଷାଗୁମୁଡ଼ା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ହଲଦାର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦ୍ରିନାରାୟଣ ବିଶ୍ୱାଳ ପ୍ରମୁଖଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିଥିଲେ।
କୋଷାଗୁମୁଡ଼ା ବ୍ଲକଟା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହି ଯେଉଁ ବିଦ୍ୟାଳୟ ଆମର ମାଝୀଧନୁଆ ହାଇସ୍କୁଲ ଆମର ଛତିଶଗଡ଼ ବର୍ଡ଼ରକୁ ଲାଗିକିରି ଅଛି। ଆଉ ଏଇ ଯେଉଁ 26ଟା ପଞ୍ଚାୟତରେ 26ଟା ହାଇସ୍କୁଲ ଭିତରୁ ମୁଁ ଦେଖୁଛି ଏହି ସ୍କୁଲର ପିଲାମାନେ ସବୁ କ୍ଷେତ୍ରରେ, ଗୀତ, ନାଚ, ବିଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସବୁବେଳେ ଆଗୁଆ। ଏବଂ ଗୋଟେ ଖୁସି ଲାଗୁଛି, ଏହି ବିଦ୍ୟାଳୟର ପିଲାମାନେ ଯେଉଁ ବସନ୍ତ ଚଣ୍ଡାଲ ବୋଲି ଯେଉଁ ପିଲାଟା ଅଛି, ସେ ସାଇନ୍ସରେ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିଛି। ଏବଂ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଏହି ସ୍କୁଲର ପ୍ରଧାନ ଶିକ୍ଷକ ବଦ୍ରି ସାର୍ଙ୍କୁ ଏବଂ ତାଙ୍କର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏହି ହାଇସ୍କୁଲଟା ନବରଙ୍ଗପୁର ଜିଲ୍ଲା କ'ଣ, ସାରା ଓଡ଼ିଶାରେ ନାଁ ରଖିଛି। ଆଉ ଆଗାମୀ ଦିନରେ ଆମେ ବି ଆଶା କରୁଛୁ ଏଇଟା ଆହୁରି ବହୁତ ଉନ୍ନତି ହଉ, ଏହି ସ୍କୁଲର ଆହୁରି ଆଗକୁ ବହୁତ ସୁନାମ ବଢ଼ୁ, ଯାହାଦ୍ୱାରା କି ଆମ କୋଷାଗୁମୁଡ଼ା ବ୍ଲକ ମଧ୍ୟ ନବରଙ୍ଗପୁର ଜିଲ୍ଲାର ନାଁ ରହୁ ଆଉ ଓଡ଼ିଶା ମାନଚିତ୍ରରେ କୋଷାଗୁମୁଡ଼ା ବ୍ଲକ ଏବଂ ମାଝୀଧନୁଆଟା ସବୁବେଳେ ଚିତ୍ରିତ ହେଇକି ରହୁ। ଏଇଟା ହିଁ ଆମର କାମନା।
ଆଜି ମାଝୀଧନୁଆ ହାଇସ୍କୁଲଟାରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁତ ଧୁମଧାମର ସହିତ ଏଠି ଆୟୋଜନ କରାଯାଇଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଏଇ ମାଝୀଧନୁଆ ସ୍କୁଲର ପ୍ରଧାନ ଶିକ୍ଷକ ସାର୍ଙ୍କୁ, କାହିଁକିନା ଏଇ ସ୍କୁଲର ପିଲାମାନେ ବିଜ୍ଞାନ ମେଳା ପ୍ରଦର୍ଶନ କରି ଆମ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପ୍ରଦର୍ଶନ କରି ତାଙ୍କେ ଏଇ ଆମ ନବରଙ୍ଗପୁର ଅଞ୍ଚଳର କୋଷାଗୁମୁଡ଼ା ବ୍ଲକ ମାଝୀଧନୁଆ ପଞ୍ଚାୟତର ଯାଇକି ଆମକୁ ବହୁତ ଗର୍ବ ଲାଗୁଛି। ଯେତେବେଳେ ପେପରରେ ବି ବାହାରିଥିଲା, ଏଇ ସ୍କୁଲର ଛାତ୍ରମାନେ ଯାଇକି ଜୋନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କେ ପ୍ରଦର୍ଶନ କରିପାରୁଛନ୍ତି, ତ ଆମକୁ ବହୁତ ଗର୍ବ କରିବୁ କହୁଛୁ କି ଆମ ଅଞ୍ଚଳର ପିଲାମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସବୁ କ୍ଷେତ୍ରରେ ଆମ ପିଲାମାନେ ଆଗକୁ ଯାଇକି ଭଲ ଶିକ୍ଷା ପ୍ରଦାନ କରୁଛନ୍ତି।
ଯେମିତି ଆଜି ୟୁଜି ହାଇସ୍କୁଲ ମାଝୀଧନୁଆରେ ବାର୍ଷିକ ଉତ୍ସବ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଯେମିତି ଆମେ ସମସ୍ତେ ଜାଣିଛେ, ଆମ ସ୍କୁଲର ପିଲା ନ୍ୟାସନାଲ୍ ଲେଭେଲର ସାଇନ୍ସ ପ୍ରୋଜେକ୍ଟ ଭୋପାଳରେ ଯାଇକି ଆସିଥିଲେ। ବହୁତ ସୁନ୍ଦର ଭାବରେ ତାକୁ welcome କରାଗଲା। ବହୁତ ଭଲ ଭାବରେ ପ୍ରୟାସ କରୁଛନ୍ତି ତାଙ୍କ ହେଡ଼ମାଷ୍ଟର ଆଣ୍ଡ ଅଦର ଟିଚର୍ସ ମାନେ। ଏ ଜାଗାରେ ବାର୍ଷିକ ଉତ୍ସବ ପାଳନ କଲେ, ଯେଉଁମାନେ ଆଟେଣ୍ଡାନ୍ସ 100% ରଖି ତାକୁ ପୁରସ୍କୃତ କରିଛନ୍ତି। ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ପିଲାମାନଙ୍କର ଯେଉଁ ସର୍ବାଙ୍ଗୀନ ବିକାଶ କରିଛନ୍ତି, ସେଇ ହିସାବରେ ସେମାନଙ୍କୁ ପୁରସ୍କୃତ କରାଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ବହୁତ ସୁନ୍ଦର ଭାବରେ ପ୍ରୟାସ କରୁଛନ୍ତି। ଗୋଟେ ଉପାନ୍ତ ଅଞ୍ଚଳର ଭିତର ସ୍କୁଲର ଗୋଟେ ଜାଗାଟେ ଅଛି, କିନ୍ତୁ ପିଲା ଯେଉଁ ସାଇନ୍ସ ପ୍ରୋଜେକ୍ଟ ହେଉଛି, ନ୍ୟାସନାଲ୍ ରିପ୍ରେଜେଣ୍ଟ କରୁଛି ଆମ ଜିଲ୍ଲାକୁ। ବହୁତ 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 ଧନ୍ୟବାଦ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନେକ ଶିକ୍ଷକ।